ଆଜ୍ ମୁଇଁ ଆପଣମାନଙ୍କୁ ପାନ୍ କମ୍ପାନୀର ଏନ୍ତା ଗୋଟେ ଧାନର ଭେରାଇଟିଟେ କହେମି, ଆଉ ସେ ଭେରାଇଟିଟା ହଉଛେ ଛୋଟ ଧାନ ଏ। 105ରୁ ନେଇକରି 110 ଦିନ ଥିନ୍ ସେ ଧାନଟା ପାଚି ଯାଏସି। ଆଉ ସେ ଭେରାଇଟିର ନାଁ ହେଲା ପାନ୍ର 2430 ହାଇବ୍ରିଡ୍ ଭେରାଇଟି। ଆଉ ଇ ଯେନ୍ ଭେରାଇଟିଟା ନି ଅଛେ, ଏଇଟା ପୁରା ହାଇବ୍ରିଡ୍ ବାଲା ଭେରାଇଟି ଏ। ଆଉ ଦେଖ, ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିର ଦେଖ ହାଇଟ୍ଟା ହେସି କେତେ? ହାଇଟ୍ଟା 3.5 ଫୁଟ୍ନୁ ନେଇକରି 4 ଫୁଟ୍ ପାଖାପାଖି ତକ୍ ହେସି। ଆଉ ଯେନ୍ ଇତାର ଖେଡ଼ର ଯେନ୍ ଲମ୍ବାଟା ଥିସି, ଇଟା 1 ଫୁଟ୍ ପାଖାପାଖି ହେସି। 1 ଫୁଟ୍ ତକ୍ ତ ନେଇ ହେଇପାରେ, 1 ଫୁଟ୍ନୁ ଟିକେ କମ୍ ହେସି। ଆଉ ଇତାର ଯେନ୍ ଦାନା ମାନେ ଯେନ୍ ଥିସି, ଟିକେ ସପୁରା ଟାଇପ୍ର ଥିସି, ଟିକେ ସପୁର ରହେସି, ସପୁର ରହିକରି ଲମ୍ବା ରହେସି। ଆଉ ମୁଟା ଗୁର୍ଦୁ ଜହ ବଡ଼ ମୁଟା ନାଇଁ ଥାଏ, ମିଡ଼ିୟମ୍ ଟାଇପ୍ର ରହେସି ଟିକେ। ଆଉ ଏଇ ଯେନ୍ ଭେରାଇଟିଟା ମୁଇଁ ଆପଣମାନଙ୍କୁ କହିଲି ପାନ୍ର 2430, ଇ ଭେରାଇଟି ଦେଖ, ବ୍ଲାଷ୍ଟ ରୋଗ, ଯେନ୍ ବ୍ଲାଷ୍ଟ ରୋଗ ଲାଗ୍ସି, ଲିଫ୍ ବ୍ଲାଷ୍ଟ ହେଲା କି ନେକ୍ ବ୍ଲାଷ୍ଟ ହେଲା କି ନୋଟ୍ ବ୍ଲାଷ୍ଟ ହେଲା, ଇ ତିନି ରୋଗ ପ୍ରତି ରେଜିଷ୍ଟାନ୍ସ ବାଲା ଭେରାଇଟି। ଇ ତିନି ରୋଗ ନି ଆସି। ଆଉ BLB ବି ନି ଆସେ, ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ବି। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଆଉ ଇଟା ଯେନ୍ ଭେରାଇଟି ଅଛି ଯେ ଇଟା ମଧ୍ୟମ ହିସାବେ ଯେନ୍ ଜାଗାରେ ପେନ୍ ରହେସି ଯେନ୍ ଜମିରେ, ହେନ୍ତା ବାଲା ଭେରାଇଟି ବାଲା ଏଇଟା ଧାନ। ଏଇଟା ହେନ୍ତା ବାଲା ଜମିନ୍ ତିନ୍ ଆପଣମାନେ ଯଦି କରୁଛନ୍ ବୋଲେ ଇତିନ୍ କେତେ ନି କେତେ ଭଲ୍ ହେବା। ଯଦି ଆପଣମାନେ ଇଟାକେ ଯଦି ଯେନ୍ ଜାଗାରେ ବଡ଼୍ ଧାନ କରବାର୍ ଜାଗାରେ ଜାଗା ନ ହେନ୍ତା ବାଗେ ଜମିରେ ଯଦି ଆପଣମାନେ ଏଇ ଧାନକେ ଯଦି କଲେ ବୋଲେ କେତେବେଲେ ବି ନି ହୁଏ। ଆଉ ଆପଣମାନେ ଏଟାକେ ଯଦି ରୁଉଛନ୍ ବୋଇଲେ ଆପଣମାନେ ଏକର ପ୍ରତି ଆପଣମାନେ 6 କେଜି ତକ୍ ଆପଣମାନେ ରୁଇ ପାରବେ। 6 କେଜି ପୁରା ଏକଡ଼େକେ ଆରାମସେ ହେଇଯାଏସି। ଆଉ ଯଦି ଆପଣମାନେ ବୁନୁଛନ୍ ବୋଇଲେ ଆପଣମାନଙ୍କୁ 8 କେଜିନୁ 10 କେଜି ତକ୍ ଲାଗ୍ବା ଇ ଧାନ ପାନ୍ର ଯେନ୍ 2430 ଭେରାଇଟିଟା। ଦେଖ, ଯଦି ଆପଣମାନେ ରୁଉଛନ୍ ବୋଇଲେ କାଁ ହେବା? ଆପଣମାନେ ଗୁଟେ ରୁଇବେ କିମ୍ବା ଦୁଇଟା ରୁଇବେ। ଆଉ ଯଦି ଆପଣ ପହ୍ଲାଟା ଯେନ୍ ନି ରୁଉଛନ୍ କେଁ, ଇ ଯେନ୍ ଆମର୍ ପହ୍ଲାଟା, ପହ୍ଲା ଯେନ୍ ରୁଉଛନ୍ ଯେ 15 ସେଣ୍ଟିମିଟରରେ ଗୁଟେ ଗୁଟେ ରୁଅନ୍ କିମ୍ବା ଦୁଇ ଦୁଇଟା ରୁଅନ୍, ଆପଣମାନେ ହେନ୍ତା ହିସାବେ ଆପଣମାନେ ରୁଇ ପାରବେ। ଆଉ ଇତାକେ ଯଦି ଆମେ ପହ୍ଲା ପକେଇଛୁଁ, ପହ୍ଲା ପକାବାର୍ ଦିନ ଠାନୁ 24ନୁ 25 ଦିନ ତକ୍ ଇ ଯେନ୍ ପାନ୍ର ଏଇ ଯେନ୍ 2430 ଧାନଟା ଆରାମସେ ପୁରା ହେଇଯାଏସି। ଦେଖ, ଆଉ ଇଟା ଏକର ପ୍ରତି କେତେ କେତେ ଉତରୁଛେ, ଏଇ ଜିନିଷ୍ ବି ଆମେ ଜାନିନୁ। ଯଦି ଆପଣମାନେ ସାମାନ୍ୟ ହିସାବେ ଯଦି ଦେଖଭାଲ କରୁଛନ୍, ହେତ୍କି ଜହ ଧ୍ୟାନ ନି ଦିଅନ୍ ବୋଲେ ଏଇଟା ଆରାମସେ 24ନୁ ଏଇଟା 30 କୁଇଣ୍ଟାଲ ତକ୍ ଏଇଟା ଏସି ପଲି। ଆଉ ଯଦି ଆପଣମାନେ ଟିକେ ଧ୍ୟାନ ଦେଲେ, ପେନ୍କେ ଧ୍ୟାନ ଦେଲେ ଆଉ ସାର୍ ଖତ ଯଦି ଆପଣମାନେ ଠିକ୍ ହିସାବେ ଦେଲେ ବୋଲେ 30ନୁ 35 କୁଇଣ୍ଟାଲ ତକ୍ ବି ପଲେଇ ଆସି। ଆଉ ଯଦି ଆପଣମାନେ କେତନି କେତେ ଯଦି ଭଲ୍ ହିସାବେ ଯଦି ଧ୍ୟାନ ଦଉଛନ୍ ବୋଇଲେ ଆପଣମାନେ ବହୁତ ଭଲ୍ ହିସାବେ ଲଟା ଜଗଡ଼ା ସାଫ ସୁତର, ରୋଗ ହେଲା କିମ୍ବା କୀଟ ହେଲା କି ଆପଣମାନେ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ଠିକ୍ ହିସାବେ କରୁଛନ୍, ଠିକ୍ ସମୟାକେ ରୁଉଛନ୍, ଇ ସବୁ କାମ ଯଦି ସଠିକ୍ ହିସାବେ ଯଦି ହେଇଛେ ବୋଇଲେ ଆପଣମାନେ 35ନୁ 40 କୁଇଣ୍ଟାଲ ଭିତରେ ବି ଇ ଧାନକେ ଆପଣମାନେ ଉତରେଇ ପାରବେ। ଇଟା ଥିଲା ପାନ୍ର 2430 ଧାନ ବାବଦରେ ମୁଇଁ ଆପଣମାନଙ୍କୁ କହିଲି, ଇତାର ପ୍ଲସ୍ ପଏଣ୍ଟ କହିଲି, ହେଲା ଇତାର ମାଇନସ୍ ପଏଣ୍ଟ ବି ଅଛି। ମୁଇଁ ଦେଖୁନ୍ ଆପଣମାନଙ୍କୁ ଇତାର କେତେ କେତେ ମାଇନସ୍ ପଏଣ୍ଟ ବି ଆପଣମାନଙ୍କୁ ଜାନବାର କଥା। ଏଇ ଜିନିଷ ଯେନ୍ଥିବେ ବୋଇଲେ ଧାନର ଭେରାଇଟି ଉପରେ ଯଦି ଆପଣମାନଙ୍କର ନଲେଜ ଥିବା ବୋଇଲେ ନିହାତି ଭାବରେ ଆପଣମାନେ ଧାନକେ ଠିକ୍ ହିସାବେ ହ୍ୟାଣ୍ଡେଲ୍ କରିପାରବେ। ଆଉ ଇ ଧାନର ଦେଖ ମାଇନସ୍ ପଏଣ୍ଟ ମୁଇଁ କହିଦଉଛେ, ଇଟା ହାଇବ୍ରିଡ୍ ଧାନ ହେଇଥିବାର କାରଣରୁ ଇଥିନ୍ ଜହ ସାର୍ ଲାଗ୍ବା, ନାଇଟ୍ରୋଜେନ୍, ଫସଫରସ୍ ହେଲା, ପୋଟାସିୟମ୍, ଜିଙ୍କ୍, ଇ ଜିନିଷ୍ ଜହ ଲାଗ୍ବା। ଆଉ ଇଥିନ୍ ଗୁଟେ ଜିନିଷଟେ ଧ୍ୟାନ ରଖିଥିବେ ଯେ ଇଥିନ୍ ଯଦି ନାଇଟ୍ରୋଜେନ୍ର ଯଦି କମି ହେଲା ବୋଇଲେ ଉତ୍ପାଦନଟା କମି ବି ଯାଇପାରେ। ଆଉ ଇଥିନ୍ ୟୁରିଆ ଯଦି ଆପଣମାନେ ଜହ ମାତ୍ରାରେ ଯଦି ଦଉଛନ୍ ବୋଇଲେ ଇଥିନ୍ ଆଉ ଜହ ପବନ ଯଦି ମାରିଲା ବୋଇଲେ ଏଇ ଜାଗାରେ ଧାନ ପଡ଼ବାର୍ ସମସ୍ୟା ବହୁତ ହେ। ତ ସେଥିର୍ଲାଗି ଆପଣମାନେ ୟୁରିଆ ଦିଅନ୍ ଦଉଛନ୍ ବୋଇଲେ ଇ ଜାଗାରେ ଆପଣମାନେ ଦେଖି ଚାହିଁକରି କେତେ ମାତ୍ରାରେ ଦେଲେ ମୋର୍ ଧାନଟା ତଲେ ନି ପଡ଼େ ଆଉ କେତ୍କି ହାଇଟ୍ ରହିବାର୍ କଥା। ଏଇଦିନ ମୁଇଁ ଆପଣମାନଙ୍କୁ କହିଥିଲି 3.5 ଫୁଟ୍ନୁ 4 ଫୁଟ୍ ପାଖାପାଖି ବୋଲି କହିଦେଇଥିଲି, ତ ସେତ୍କି ହାଇଟ୍ ଆପଣମାନେ ରଖ୍ବେ। ଆଉ ଇତାର ଆଉ ମାଇନସ୍ ପଏଣ୍ଟ ବି ଅଛେ। ଇଟା ଦେଖ, ହାଇବ୍ରିଡ୍ ଧାନ ହେଇଥିବାର କାରଣରୁ ଆପଣମାନେ ତାକେ ଥରେ ନ କରିପାରବେ। ସେକେଣ୍ଡ ଟାଇମ୍ ଯଦି ଇଟା କରୁଛନ୍ ବୋଇଲେ, ଦୁଇ ନମ୍ବର ବାର ଯଦି ୟୁଜ୍ କରୁଛନ୍ ବୋଇଲେ ଆପଣମାନେ ତିନ୍ ଉତ୍ପାଦନ ହେନ୍ତା ହିସାବେ ପେଇ ନି ପାରନ୍, ଉତ୍ପାଦନ ବହୁତ ମାତ୍ରାରେ କମ୍ବା। ହେଥିର୍ଲାଗି ଆପଣମାନେ ତାକେ ଥରେ କରି ସାରିଲା ପରେ ସେକେଣ୍ଡ ନମ୍ବର ଟାଇମ୍ ଆଉ କରି ନି ପାରନ୍। ଏଇଟା ହଉଛି ମାଇନସ୍ ପଏଣ୍ଟ। ଆଉ ବି ତାର ମାଇନସ୍ ପଏଣ୍ଟ ମାନେ କହୁଛେ, ମୁଇଁ ଆପଣମାନଙ୍କୁ କହିଥିଲି ଯେ ଏଇଟା ବ୍ଲାଷ୍ଟ ଆଉ BLB ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି ବୋଲିଥିଲି, ଏଇଟା ନି ଇଥିନ୍ ନି ଲାଗେ ବୋଲି ମୁଇଁ ଆପଣମାନଙ୍କୁ କହିଥିଲି। ହେଲା, ଦେଖୁନ୍, ଇଥିନ୍ ଯଦି ପେନ୍ ଯଦି ଲଙ୍ଗ୍ ଟାଇମ୍ ତକ୍ ଆମର୍ ଧାନର ପତେଇରେ ଯଦି ଜମା ହେଇକି ରହେଲା ବୋଲେ ଇଥିନ୍ ବ୍ଲାଷ୍ଟ ରୋଗଟା ଆସିପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଆଉ ହେନ୍ତା ହିସାବେ ଯଦି ଆପଣମାନେ ଧ୍ୟାନ ରଖିକରି ଯଦି ଟ୍ରିଟମେଣ୍ଟ ଯଦି କରବେ ବୋଲେ ଠିକ୍ ଠିକ୍ ହିସାବେ, ତ ଆପଣମାନଙ୍କର ପ୍ରଡକ୍ସନ୍ଟା ଠିକ୍ ହିସାବେ ମିଲିପାରବା ଏଇ ଧାନରେ। ଏଇ ଜିନିଷଟା ଧ୍ୟାନ କରିଥିବେ। ଆଉ ଆପଣମାନେ ଇ ଧାନକେ ଯେନ୍ ଜାଗାରେ ବି କରୁଛନ୍, ସେ ଜାଗାରେ ଆପଣମାନେ ଧ୍ୟାନ ରଖବେ ଯେ ପାଏନ୍ ଜହ ଟାଇମ୍ ତକ୍ ନି ରହୁଥିବାର କଥା। ଗୁର୍ଦୁ ଟାଇମ୍ ଯଦି ଜହ ପାଏନ୍ ଯଦି ରହୁବାଲା, ଭରିକରି ରହୁବାଲା ଯଦି ଜାଗା ବୋଲେ ଏଇ ଭେରାଇଟି କଲେ ବୋଲେ ଉତ୍ପାଦନରେ କମି ହେଇପାରେ। ଏଇ ଜିନିଷଟା ବି ଆପଣମାନେ ଧ୍ୟାନ ରଖିଥିବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହିଲୁ, ଜୁହାର।